ଆମର ଆଜି ସିଦ୍ଧେଶ୍ୱର ପରିଚାଳନା ପରିଷଦ ତରଫରୁ, ମାନେ ଠାକୁରପଡ଼ା ସିଦ୍ଧେଶ୍ୱର ମନ୍ଦିର ତରଫରୁ ସକାଳୁ ମଙ୍ଗଳ ଆଳତୀ ହେଇ ସକାଳ ଦର୍ଶନ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। ବହୁତ ଭକ୍ତ ସକାଳ ଦର୍ଶନ ଚାଲିଛି। ଶହ ଶହ ଯାତ୍ରୀମାନେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଆଉ ମନ୍ଦିର ପରିଚାଳନା ପରିଷଦ ତରଫରୁ ଆମର କମିଟି ସଦସ୍ୟ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଉ ଆଇନ ଶୃଙ୍ଖଳା ପାଇଁ ପୋଲିସ ଭାଇମାନେ ବି ଆମକୁ ବହୁତ ସହଯୋଗ କରୁଛନ୍ତି। ମନ୍ଦିର ପରିଚାଳନା ପରିଷଦ ତରଫରୁ ଆମର ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଆଉ ଜଳଛତ୍ର ସନସାଇନ୍ ସ୍କୁଲ ତରଫରୁ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ଆଉ ଦିନମାନ ଏମିତି ଦର୍ଶନ ଲାଗୁ ରହିବ। 9ଟା ସମୟରେ ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଶିବ ଜାଗର। ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରଚନ୍ଦନପୁର ଠାକୁରପଡ଼ା ଶିବ ମନ୍ଦିରରେ। ଶହ ଶହ ଭକ୍ତ ଆଜି ପୂଜା କରିବା ପାଇଁ ଆସିଛନ୍ତି ଓ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାହେଇଛି। କେନ୍ଦୁଝର ଜିଲ୍ଲା ଠାକୁରପଡ଼ା ମନ୍ଦିର ପରିସରରୁ ଉତ୍ତମ କୁମାର ଗିରି, ମେଟ୍ରୋ ଟିଭି।